ଚରଣରେ ଆଶ୍ରୟ ନିଅନ୍ତି, ଯେଉଁମାନେ ଭଗବତ ଜ୍ଞାନକୁ ବଣ୍ଟନ କରନ୍ତି, ବାଣ୍ଟିଥାନ୍ତି ଏବଂ ଯେଉଁମାନେ ଭଗବତ ସ୍ମରଣରେ ନିଜର ନିତ୍ୟକର୍ମ ପ୍ରତ୍ୟେକ ଦିନ ଆରମ୍ଭ କରନ୍ତି, ସେମାନେ ସମସ୍ତେ ଶ୍ରେଷ୍ଠ। ଏବଂ ଆମର ତ ମହାପ୍ରଭୁ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ, ସ୍ୱୟଂ ବ୍ରହ୍ମସ୍ୱରୂପ। ଇଏ ସର୍ବଲକ୍ଷଣ ସମ୍ପୂର୍ଣ୍ଣ, ସମସ୍ତ ପ୍ରକାର ଲକ୍ଷଣ ତାଙ୍କ ପାଖରେ ଅଛି। ଇଏ ଅପୁରୁଷେୟ ଦାରୁ ବ୍ରହ୍ମ ଦାରୁ ନମୋ ନମଃ। କୋଦଂ ଦାରୁମୟ ବ୍ରହ୍ମଂ ପାପରାଶି ନବାନଳଂ ସଚିଦାନନ୍ଦ କୈବଲ୍ୟ ମୁକ୍ତି ଦଂ ଦର୍ଶନାଦପି। ଏ ସମସ୍ତ ପ୍ରକାର ମୁକ୍ତି ପ୍ରଦାନ କରୁଥିବା ଅଖଣ୍ଡ ବ୍ରହ୍ମାନନ୍ଦ ସ୍ୱରୂପଂ, ଯାହାଙ୍କର କୌଣସି ଖଣ୍ଡିତ ରୂପକୁ ଆମେ ଦେଖିପାରୁନେ, ଇଏ ଅଖଣ୍ଡିତ ରୂପ ବ୍ରହ୍ମ ସ୍ୱରୂପ, ସ୍ୱୟଂ ପ୍ରଣବ ବ୍ରହ୍ମ ଓଙ୍କାର ରୂପ। ନମସ୍ତୋନନ୍ତାୟ ସହସ୍ରମୂର୍ତ୍ତଏ ବୋଲି ୟାଙ୍କୁ କୁହାଗଲା। ଏବଂ ସହସ୍ର ଶୀର୍ଷା ପୁରୁଷା ସହସ୍ରାକ୍ଷ ସହସ୍ରପାଦ ବେଦ ଯାହାଙ୍କୁ କହିଲେ। ତେଣୁ ଇଏ ନିଜର ଲୀଳାକୁ ସମାହିତ କରୁଛନ୍ତି ଭକ୍ତମାନଙ୍କ ମାଧ୍ୟମରେ ଲୋକବତ୍ତୁ ଲୀଳା କୈବଲ୍ୟମ ନ୍ୟାୟରେ। ସେଥିପାଇଁ ସେଇ ଲୀଳାକୁ ଦେଖିବା ପାଇଁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଅପେକ୍ଷା କରିଛି। ମହାପ୍ରଭୁ ଆପଣ ସିନା ରତ୍ନ ସିଂହାସନରେ ବିରାଜମାନ କଲାବେଳେ କେତେ ପ୍ରକାର ଲୀଳା କରୁଛନ୍ତି, ହେଲେ ଆପଣଙ୍କର ଏ ପତିତ ପାବନୀ ଲୀଳା, ଏ ପୁରୁଷୋତ୍ତମ ଲୀଳା, ଏଇ ଯେଉଁ ଯାତ୍ରା, ଏଇ ଯେଉଁ ମହାର୍ଘ୍ୟ ବ୍ୟବସ୍ଥା ଏ ଯାତ୍ରାର, ୟାକୁ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସନ୍ଦର୍ଶନ କରୁଛି। ଆପଣଙ୍କ ରଥ ଆଗକୁ ଆଗକୁ ଗଡୁଛି ଏବଂ ଭକ୍ତ କହୁଛି, ପ୍ରଭୁ ମୋର ହୃଦୟ ରଥରେ ଆପଣ ଟିକେ ବିରାଜମାନ ହେଇଯାଆନ୍ତୁ। ଆପଣ ଯଦି ଥରେ ହୃଦୟ ରଥରେ ପ୍ରଭୁ ବିରାଜମାନ ହୋଇଯିବେ, ଏ ଶରୀର ଧନ୍ୟ ହୋଇଯିବ, ଏ ହୃଦୟ ପବିତ୍ର ହୋଇଯିବ। ଭକ୍ତଟିଏ ଏହା ତାର ମନରେ ଭାବୁଛି। ଏପଟେ ଭକ୍ତମାନଙ୍କ ଉପରେ ପାଣି ସିଞ୍ଚନ ମଧ୍ୟ ଚାଲିଛି। ସେପଟେ ଦେଖୁଛନ୍ତି ନନ୍ଦିଘୋଷ ରଥର ଚାରୋଟି ଶ୍ୱେତ ବର୍ଣ୍ଣର ଅଶ୍ୱ, ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ। ଏପଟେ ସାରଥୀ ରଥକୁ ଟାଣି ନେବା ଭଙ୍ଗୀରେ ସ୍ୱୟଂ ଦାରୁକ ବିରାଜମାନ କରିଛନ୍ତି ସାରଥୀ ରୂପରେ। ନନ୍ଦିଘୋଷ ରଥର ସାଜଣୀ ଟିକେ ଦେଖନ୍ତୁ ସୁନ୍ଦର ଭାବରେ। ଆମର ଲୋକ ପରମ୍ପରାରେ ଲୋକ ଗୀତରେ କୁହାଯାଏ, ଆଷାଢ଼ ମାସରେ ସଖୀ ମେଘ ଘଡ଼ଘଡ଼ି ବାହାରିଲେ ମହାପ୍ରଭୁ ନନ୍ଦିଘୋଷ ଚଢ଼ି। ନନ୍ଦିଘୋଷ ରଥେ ଦେଖ ନନ୍ଦେରୀ ନନ୍ଦନ, ତାଳଧ୍ୱଜ ରଥେ ବିଜେ ଭାଇ ବଳରାମ, ଦେବୀ ରଥ ଚଢ଼ିଣ ସୁଭଦ୍ରା ଗୁଣ୍ଡିଚା ଗମନ। ଆଷାଢ଼ ମାସରେ ସଖୀ ମେଘ ଘଡ଼ଘଡ଼ି, ଏ ଲୋକ ଗୀତରେ ଗୋଟିଏ ସ୍ତ୍ରୀ ଲୋକ ଆଉ ଗୋଟିଏ ସ୍ତ୍ରୀ ଲୋକକୁ କହୁଛି ସଖୀ ବୋଲି ଡାକିକି, ସଖୀ ଲୋ, ଆଷାଢ଼ ମାସରେ ମେଘ ଘିଡ଼ି ଘିଡ଼ି ଡାକୁଛି, ବର୍ଷା ହଉଛି। ଏଇ ସମୟରେ ମହାପ୍ରଭୁ ଆମର ବରଷା କାଳରେ ତିନ୍ତି ତିନ୍ତିକି ଯାଉଛନ୍ତି ତାଙ୍କର ଜନ୍ମବେଦୀକୁ। ଏ ସୁନ୍ଦର ଯୋଉ ଲୋକ ପରମ୍ପରା, ଲୋକର କଥା। ଆମର ସାଧାରଣତଃ ଗ୍ରାମ୍ୟ ଜୀବନରେ ଆମେ ଛୋଟିଆ ଛୁଆଟିକୁ ଯେତେବେଳେ ଜଗନ୍ନାଥଙ୍କ କଥା ବୁଝେଇ ଦଉଥାଏ, ସେ ପଚାରେ ତା ବାପା ମାଙ୍କୁ, ଜଗନ୍ନାଥ କେମିତି? ତାକୁ ତା ମାଟିଏ ବୁଝେଇ ଦିଏ ହୁଏତ ଏଇ ଭାବରେ, କାଉତ କଳା, କୋଇଲି କଳା, କଜଳପାତି କଳା, ଆରେ ସବୁଠୁ କଳା ଜଗନ୍ନାଥଙ୍କ ଦୁଇ ଆଖିର ଡୋଳା, ନାଲି ସୁରୁଜ ଥାଟ ମୁରୁଜ ନାଲି ତା ଜରି ପାଟ, ଆରେ ସବୁଠୁ ନାଲି ଜଗନ୍ନାଥଙ୍କ ଦର ହସିଲା ଓଠ। ଆଉ ପିଲାଟାକୁ କ'ଣ ବୁଝେଇବ? ତେଣୁ ବୁଝଉଛି, ଆରେ କୁଆ ଯେମିତି କଳା, କୋଇଲି ଯେମିତି କଳା, କଜଳପାତି ଯେମିତି କଳା, ସେ ଜଗନ୍ନାଥ ଦେଖିବାକୁ ସେହିପରି କଳା। ଆମେ ସିନା ଶାସ୍ତ୍ର ବାକ୍ୟରେ କହୁଛେ ଯେ ମହାପ୍ରଭୁଙ୍କର ଶ୍ରୀମୁଖ ହେଉଛି କାଳିନ୍ଦୀ ହ୍ରଦର ଭଳି, କେତେ କେତେ ଉପମା ଦେଇକି ଆମେ ବର୍ଣ୍ଣନା କରୁଛେ। ଛୋଟ ପିଲାଟିଏକୁ ତା ମା ବୁଝେଇ ଦଉଛି, ଆରେ ବାପଧନ, କାଉ ଯେମିତି କଳା, କୋଇଲି ଯେମିତି କଳା, କଜଳପାତି ଯେମିତି କଳା, ଏଇ ଜଗନ୍ନାଥ ଦେଖିବାକୁ ସେହିପରି କଳା। ଆଉ କ'ଣ ବୁଝଉଛି? ତା ଓଠଟା କେମିତି ନା ନାଲି ସୁରୁଜ ଥାଟ ମୁରୁଜ ନାଲି ତା ଜରି ପାଟ, ଆରେ ସବୁଠୁ ନାଲି ଜଗନ୍ନାଥଙ୍କ ଦର ହସିଲା ଓଠ। ଜଗତର ଯେତେ ନାଲି ଜିନିଷ ଅଛି ସବୁକୁ ମିଶାଇ ଦେଲେ ଯୋଉ ଗାଢ଼ ନାଲି ରଙ୍ଗଟା ବାହାରିବ, ସେ ଜଗନ୍ନାଥଙ୍କ ଓଠଟା ହେଉଛି ସେଇ ନାଲି ରଙ୍ଗ। ଏହିପରି ଭାବରେ ସୁନ୍ଦର ସରଳୋକ୍ତି ଭାବରେ ମାଟିଏ ତା ପିଲାଟିକୁ ବୁଝେଇ ଦିଏ ଏବଂ ସେଇ କଥା ଶିଖି ଶିଖି ଉତ୍କଳୀୟ ପିଲାଟିଏ, ଓଡ଼ିଶାର ପିଲାଟିଏ ପିଲାରୁ ବଡ଼ ହୁଏ। ପ୍ରଥମରୁ ଦେଖେ ଜଗନ୍ନାଥଙ୍କୁ। ଯେଉଁ ବାପା ମା ମାନେ ତାଙ୍କର ପିଲାମାନଙ୍କୁ ଯଦି ପ୍ରଥମରୁ ଜଗନ୍ନାଥଙ୍କ କଥା, ତାଙ୍କର ଗାଥାକୁ ଶୁଣେଇବେ, ସେ ପିଲାମାନେ କେବେ ଦିଗ୍ଭ୍ରଷ୍ଟ ହେବେ ନାହିଁ। ଯଦି ପ୍ରଥମରୁ ତାଙ୍କୁ ଓଡ଼ିଶାର ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କିଛି କିଛି, କାରଣ ବାଳୁତ ମନ ଏତେ କଥା ଗ୍ରହଣ କରିପାରିବ ନାହିଁ, ଅଳ୍ପ ଅଳ୍ପ କିଛି ଯଦି ଶିକ୍ଷା ମାଧ୍ୟମରେ ପିଲାମାନଙ୍କୁ ଶିଖେଇବେ ନା, ଆଜି ଜଗନ୍ନାଥ ସଂସ୍କୃତିକୁ ଅବକ୍ଷୟ କରିବା ପାଇଁ ଯେଉଁ ମୁଷ୍ଟିମେୟ ଲୋକ ତାଙ୍କର ଅପଚେଷ୍ଟା କରିଚାଲିଛନ୍ତି, ଇଏ ଭବିଷ୍ୟତରେ ହେବ ନାହିଁ। କାରଣ ଛୋଟିଆ ଛୁଆଟିଏ ବେଳୁ ଯଦି ପିଲାଟିଏ ଶିଖିଲା ଆମ ଜଗନ୍ନାଥ କିଏ, ଇଏ ଦିଅଁ କିଏ, ଆମର ସଂସ୍କୃତି କ'ଣ, ଆମର ପରମ୍ପରା କ'ଣ, ଯଦି ପିଲାବେଳରୁ ତାର ସେଇ କଥା ତା ମନରେ ଆସିଲା, ସିଏ କେବେ ହେଲେ ବଡ଼ ହେଲେ ଦିଗ୍ଭ୍ରଷ୍ଟ ହେବ ନାହିଁ, ସିଏ କେବେ ବଡ଼ ହେଲେ ଧର୍ମଭ୍ରଷ୍ଟ ହେବ ନାହିଁ। ଆମର ଓଡ଼ିଶାର ସଂସ୍କୃତି, ପରମ୍ପରା, ଅସ୍ମିତାକୁ ରକ୍ଷା କରିବା ପାଇଁ ସେ ତା ଜୀବନ ଦେଇଦେବ, ଯାହାକି ଦୁର୍ଭାଗ୍ୟର କଥା ଆଜି ହଉନାହିଁ।
ଆଜି ପିଲାମାନେ ଧର୍ମ ସଂସ୍କୃତି ପରମ୍ପରାରୁ ନିଜକୁ ପଥଭ୍ରଷ୍ଟ କରିନେଲେଣି, ବିଦେଶୀ ସଂସ୍କୃତି ପଛରେ ମାତିଛନ୍ତି, ବିଦେଶ ପରମ୍ପରା ପଛରେ ମାତିଛନ୍ତି। କେବଳ ଲୋକ ଦେଖାଣିଆ ଭାବରେ କହୁଛନ୍ତି ଆମେ ଓଡ଼ିଶାର, ଆମେ ଓଡ଼ିଶାର ଅଧିବାସୀ, ଆମେ ଓଡ଼ିଆ, ଆମେ ଓଡ଼ିଆ। ୟାକୁ ସାବ୍ୟସ୍ତ କରିବା ପାଇଁ ନିଜକୁ ଗଢ଼ିବାକୁ ପଡ଼ିବ ଆମେ ଓଡ଼ିଆ ବୋଲି। ଖାଲି କଥାରେ କହିଦେଲେ ହେବ ନାହିଁ। ଆଉ ଆମେ ଓଡ଼ିଆ, ଆମର ପରିଚୟ ତ ଜଗନ୍ନାଥ। ଆମେ ଯଦି ଜଗନ୍ନାଥଙ୍କୁ ଚିହ୍ନିନେ, ଆମେ ଯଦି ଜଗନ୍ନାଥଙ୍କୁ ବିଭିନ୍ନ କଥା ନେଇକି କହିବା, ସତ ମିଛ କରି ତାଙ୍କ କଥାକୁ କହିବା, ତାଙ୍କ କଥାକୁ ଭ୍ରମିତ କରିବା, ତାଙ୍କର ଯେଉଁ ପ୍ରକୃତ ଶାସ୍ତ୍ର ବାକ୍ୟକୁ ଜାଣିବାନି, ତାଙ୍କର କଥାକୁ ଜାଣିବାନି, ତାଙ୍କର ତତ୍ତ୍ୱକୁ ଜାଣିବାନି, ଯିଏ ଯାହା କହିଲା ଆମେ ସେଇ କଥାରେ ଭଳିଯିବା। ସେହିପରି କିଛି ଅନ୍ଧବିଶ୍ୱାସ ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇ ଚାଲିଛି। ଲୋକମାନେ ଭ୍ରମିତ କରୁଛନ୍ତି, କିଛି ଲୋକ ଭ୍ରମିତ ହେଉଛନ୍ତି। ସେଇଥିପାଇଁ କିଛି ମୁଷ୍ଟିମେୟଙ୍କର ଅପଚେଷ୍ଟା ପାଇଁ ଆଜି ଜଗନ୍ନାଥ ସଂସ୍କୃତି ମଧ୍ୟ ବିଶ୍ୱ ଦରବାରରେ ଅନେକ ସମୟରେ ନିନ୍ଦିତ ହେଉଛି। ଯେ ସମଗ୍ର ବିଶ୍ୱର ଗଣଦେବତା, ତାଙ୍କୁ ଚିହ୍ନିବା ପାଇଁ ହେଲେ ତାଙ୍କ ଶରଣରେ, ତାଙ୍କ ଚରଣରେ ଶରଣ ପଶିବା ଆବଶ୍ୟକ। ତାଙ୍କର ଶରଣାପନ୍ନ ହୋଇ ତାଙ୍କର କଥାରୁ, ତାଙ୍କର ଲୀଳାରୁ, ତାଙ୍କର ରସରୁ କିଞ୍ଚିତ ଟିକିଏ ଟିକିଏ ଆମେ ଯଦି ଜାଣିପାରିବା, ବିନ୍ଦୁଏ ବିନ୍ଦୁଏ ଜଳବୁନ୍ଦା ପରି ସିନ୍ଧୁ ସ୍ୱରୂପ ଜ୍ଞାନ ସାଗର ସୃଷ୍ଟି ହେବ। କାରଣ ସିଏ ଆପେ ଜ୍ଞାନ ଦେଇଦେବେ। ତେଣୁ ମହାପ୍ରଭୁଙ୍କର କେତେ କଥା, କେତେ ଗାଥା, କେତେ ଲୀଳା, କେତେ ରହସ୍ୟ, ସେଇଥିରୁ କାଣିଚାଏ ଯଦି ଆମେ ଜାଣିପାରିବା ନା, ଆମ ଜୀବନ ଧନ୍ୟ ହୋଇଯିବ, ଏ ଓଡ଼ିଶା ମାଟି ମଧ୍ୟ ଧନ୍ୟ ହୋଇଯିବ। କାରଣ ଯାହାଙ୍କ ପାଇଁ ଆମର ପରିଚୟ, ଏ ମାନବବାଦର ଲୀଳାକୁ ସଂସ୍ଥାପିତ କରୁଥିବା ଇଏ ହେଉଛନ୍ତି ମହାପ୍ରଭୁ, ଯିଏ ମହାମହିମାରେ ବିମଣ୍ଡିତ, ସମସ୍ତ ପ୍ରକାର ମହିମାକୁ ନେଇ ବିମଣ୍ଡିତ। ଆପଣ ଦେଖନ୍ତୁ, ସତ୍ୟ ବଦ୍ରିନାଥଶ୍ଚ ତ୍ରେତୟା ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରିକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମମ୍। ଚାରି ଧାମକୁ ଯିବେ, ପରିଶେଷରେ ତୀର୍ଥଯାତ୍ରୀଟିଏ ଏଇ କ୍ଷେତ୍ରକୁ ଆସେ। ଏଇଠିକି ଆସିକି ମହାପ୍ରଭୁକୁ ଦର୍ଶନ କରି ଯଦି କଳ୍ପବଟର ଛାୟାରେ ଟିକେ ନ ବସିଲା, ଯଦି ଆନନ୍ଦ ବଜାରରେ ଟିକେ ଅଭଡ଼ା ମୁଠାଏ ନ ପାଇଲା ନା, ତାର କୌଣସି ତୀର୍ଥର ଫଳ ସେ ପାଇବ ନାହିଁ। ତେଣୁ ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ, ସବୁ କ୍ଷେତ୍ର ମଧ୍ୟରୁ ଶ୍ରେଷ୍ଠ କ୍ଷେତ୍ର, ସବୁ ତୀର୍ଥ ମଧ୍ୟରୁ ଶ୍ରେଷ୍ଠ ତୀର୍ଥ। କ୍ଷୀୟତେ ନମ୍ୟନ୍ତି ପାପାନି ଅତ୍ର ତତ୍କ୍ଷେତ୍ରମ, କ୍ଷୀୟନ୍ତେ ପାପାନି ଯତ୍ର ତତ୍କ୍ଷେତ୍ର ମୁଦଚ୍ୟତେ। ସବୁ ତୀର୍ଥ ମଧ୍ୟରେ ସାର, ସର୍ବତୀର୍ଥ ମଧ୍ୟେ ଏଇ କ୍ଷେତ୍ର ହେଉଛି ଶ୍ରେଷ୍ଠ। ଶ୍ରେଷ୍ଠ କ୍ଷେତ୍ର ମଧ୍ୟରେ ନାନାଦି ତୀର୍ଥ, ମହୋଦଧି ତୀର୍ଥ, ଶ୍ୱେତଗଙ୍ଗା ତୀର୍ଥ, ମାର୍କଣ୍ଡେୟ ପୁଷ୍କରିଣୀ, ନରେନ୍ଦ୍ର ପୋଖରୀ, ରୋହିଣୀ କୁଣ୍ଡ, ପଞ୍ଚତୀର୍ଥ ଅଛନ୍ତି ଆମର ପୁରୀ ଶ୍ରୀକ୍ଷେତ୍ର ପୁରୀରେ। ତେଣୁ ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର, ସବୁଠାରୁ ଶ୍ରେଷ୍ଠ ତୀର୍ଥ। ତେବେ ଅତୀତକୁ ଆପଣମାନେ ମନେ ପକାନ୍ତୁ, ଯେତେବେଳେ ଶବରରାଜ ବିଶ୍ୱାବସୁ ପୂଜା କରୁଥିଲା ନୀଳକନ୍ଦରରେ, ତାପରେ ପରେ ଶବରମାନଙ୍କ ଦ୍ୱାରା ଉପାସିତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ସର୍ବପ୍ରଥମେ ନୀଳମାଧବଙ୍କ ସ୍ୱରୂପରେ ହିଁ ମହାପ୍ରଭୁ ଆବିର୍ଭାବ ହେଇଥିଲେ ଏଇ କ୍ଷେତ୍ରରେ। ସେତେବେଳେ ଆର୍ଯ୍ୟ ବ୍ରାହ୍ମଣମାନେ ଭାରତବର୍ଷର ଏଇ କ୍ଷେତ୍ରକୁ ଆସିବାକୁ ପସନ୍ଦ କରୁନଥିଲେ, କାରଣ ବୈଦିକ ସଂସ୍କୃତି ଏ କ୍ଷେତ୍ରରେ ନଥିଲା। ଅଙ୍ଗ ବଙ୍ଗ କଳିଙ୍ଗେଷୁ ସୌରାଷ୍ଟ୍ର ମାଗଧେଷୁ ଚ ତୀର୍ଥଯାତ୍ରୀ ଦିବା ଗଚ୍ଛନ୍ ପୁନଃ ସଂସ୍କାର ମହରି। ସେମାନେ ଆସୁନଥିଲେ ଏଇଠିକି। ମାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଯେତେବେଳେ ସ୍ୱୟଂ ବୈଦିକ ସୂକ୍ତରେ, ପୁରୁଷ ସୂକ୍ତରେ ମହାପ୍ରଭୁ ପୁରୁଷ ମଣ୍ଡପରେ ନୀଳକନ୍ଦରରେ ସର୍ବପ୍ରଥମେ ପୂଜାର୍ଚ୍ଚନା ତାଙ୍କର ଆରମ୍ଭ କରାଗଲା, ଧୀରେ ଧୀରେ ଆର୍ଯ୍ୟ ବ୍ରାହ୍ମଣମାନେ ଏ କ୍ଷେତ୍ରକୁ ଆସିବାରେ ଲାଗିଲେ। ବୈଦିକ ସୂକ୍ତ ଅନୁସାରେ, ବୈଦିକ ବିଧିବିଧାନ ଅନୁସାରେ ଆର୍ଯ୍ୟ ମତେ ମହାପ୍ରଭୁଙ୍କର ପୂଜା ବ୍ୟବସ୍ଥା କରାଗଲା, ଯାହା ଆମେ ଏବେ ବି ଦେଖୁଛେ। ମହାପ୍ରଭୁଙ୍କର ଯେତେ ଭୋଗ ନୈବେଦ୍ୟ ଆପଣମାନେ ଦେଖନ୍ତୁ, ବ୍ରାହ୍ମଣ ସେବକ ହିଁ ଦବ। ପୂଜା ପଣ୍ଡା ବର୍ଷର ବିବିଧ ସମୟରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ତିନୋଟି ଧୂପ ଯେତେବେଳେ ପୂଜା ପଣ୍ଡା ଦଉଥିବେ, ପଞ୍ଚ ଉପଚାର ଏବଂ ଷୋଡ଼ଶ ଉପଚାରରେ ଦେବେ। ଅଣସର ସମୟରେ ମଧ୍ୟ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ପତି ମହାପାତ୍ର ବିଦ୍ୟାପତି ବଂଶଜ ବ୍ରାହ୍ମଣ ସେବକ ସିଏ ଠାକୁରମାନଙ୍କୁ ତାଙ୍କର ସେବା ନିବେଦନ କରିବେ। ତେଣୁ ବ୍ରାହ୍ମଣ ବ୍ରାହ୍ମଣ ପ୍ରିୟ ମହାପ୍ରଭୁ ହେଉଛନ୍ତି କ'ଣ ନା ବ୍ରାହ୍ମଣ ବ୍ରାହ୍ମଣ ପ୍ରିୟ, ସ୍ତୁତି ସ୍ତବ ପ୍ରିୟ, ଶ୍ଲୋକ ପ୍ରିୟ, ପ୍ରାର୍ଥନା ପ୍ରିୟ। ସେଇଥିପାଇଁ ଇଏ ଆର୍ଯ୍ୟାବର୍ତ୍ତ ବ୍ରାହ୍ମଣ ଯେଉଁମାନେ ଆସିଲେ ବାହାରୁ, ଯେଉଁମାନେ, ସେମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଏଇ କ୍ଷେତ୍ରରେ ହିଁ ରହିଗଲେ। ଅନେକ ମଠ ସ୍ଥାପନ ହୋଇଛି। ତାପରେ ବିବିଧ ମତବାଦ ଅନୁସାରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ମାଧ୍ୱାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ସମସ୍ତେ ଏଇ କ୍ଷେତ୍ରକୁ ଆସିକି ନିଜ ନିଜ ମତବାଦ ସାବ୍ୟସ୍ତ କରିବାକୁ ଚେଷ୍ଟା କଲେ ମଧ୍ୟ ମହାପ୍ରଭୁଙ୍କର ମତ ଆଗରେ, ମହାପ୍ରଭୁଙ୍କର ଇଚ୍ଛା ଆଗରେ କୌଣସି ମତ ତିଷ୍ଠିଲାନି। ସର୍ବଶେଷରେ ଶରଣାପନ୍ନ ହୋଇକି ନିଜେ ନିଜେ ଗୋଟିଏ ଗୋଟିଏ ମଠ ସ୍ଥାପନ କଲେ ମହାପ୍ରଭୁଙ୍କ ଶରଣରେ। ଏଇ କ୍ଷେତ୍ରରେ ଅନେକ ବର୍ଷ ବ୍ୟାପୀ, ଯେପରି ଶ୍ରୀ ଚୈତନ୍ୟ 18 ବର୍ଷ ଧରି ଏ କ୍ଷେତ୍ରରେ ଅବସ୍ଥାନ କରିଥିଲେ ପ୍ରତାପରୁଦ୍ର ଦେବଙ୍କ ସମୟରେ, ସେପରି ନାନା ମତର ନାନା କଥାର ସନ୍ଥମାନେ ଏଇ କ୍ଷେତ୍ରକୁ ଆସିଛନ୍ତି, ନିଜର ମତବାଦକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି, ପରିଶେଷରେ ହାର ମାନିଛନ୍ତି, ଶରଣାପନ୍ନ ହୋଇଛନ୍ତି ମହାପ୍ରଭୁଙ୍କର।
ଏବଂ ମଠ ସ୍ଥାପନ କରି ଏଇ କ୍ଷେତ୍ରରେ ନିଜ ଜୀବନର ଅବଶିଷ୍ଟ ସମୟକୁ ଅତିବାହିତ କରିଛନ୍ତି। ତେଣୁ ଏଇ କ୍ଷେତ୍ରରେ ଗୋଟିଏ ମତ, ଗୋଟିଏ କଥା, ଗୋଟିଏ ତତ୍ତ୍ୱ, ଗୋଟିଏ ତଥ୍ୟ, ତାହା କ'ଣ ନା ମହାପ୍ରଭୁଙ୍କର କଥା ହିଁ ସର୍ବଶ୍ରେଷ୍ଠ, ଯାହା ସିଏ ଶାସ୍ତ୍ର ମାଧ୍ୟମରେ ନିଜେ ଉଦ୍ଘୋଷଣା କରିଛନ୍ତି। ସୁନ୍ଦର ଭାବରେ ଦେଖୁଛନ୍ତି ନନ୍ଦିଘୋଷ ରଥ। ଆଉ କିଛି ସମୟର ପ୍ରତୀକ୍ଷା, ମହାପ୍ରଭୁଙ୍କର ରଥ କେତେବେଳେ ସେ ଗୁଣ୍ଡିଚା ବାଡ଼ିରେ ପହଞ୍ଚିବ, ଯାହା ହେଉଛି ତାଙ୍କର ପ୍ରୀତିକର ସ୍ଥାନ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ତାଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ଗୋଟିଏ କଥା କହିଥିଲେ, ପ୍ରଭୁ ଏ ବଡ଼ ଦେଉଳକୁ ମୋର ବୋଲି କହି ଗର୍ବ କରିବା ପାଇଁ ମୋର ବଂଶରେ କେହି ନ ରୁହନ୍ତୁ, ହେଲେ ଆଉ ଗୋଟିଏ ବର ମୋତେ ଦିଅନ୍ତୁ। କ'ଣ ନା ପ୍ରୀତୋସ୍ମି ଯଦି ମେ ନାଥ ବୃଣେହଂ ବର ଉତ୍ତମಂ ତବ ପାଦ ପଦ୍ମ ଗନ୍ତୁମ ଇଚ୍ଛାମି ପ୍ରସାଦ ତବ ସୁଦୁର୍ଲଭମ। ହେ ମହାପ୍ରଭୁ, ହେ ଅଖିଳ ବ୍ରହ୍ମାଣ୍ଡର ନାଥ, ଯେଉଁ ପାଦ ପଦ୍ମ ଦେବତା ଗନ୍ଧର୍ବଙ୍କ ପାଇଁ ମଧ୍ୟ ଦୁର୍ଲଭ, ଆପଣଙ୍କ ପାଦ ପଦ୍ମରେ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଗଣେଶ, ସ୍ୱୟଂ ଲକ୍ଷ୍ମୀ, ମା ସରସ୍ୱତୀ, ସର୍ବଦେବୀ ଦେବତା ଆପଣଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି, ତାଙ୍କ ପାଇଁ ମଧ୍ୟ ଆପଣଙ୍କର ପାଦ ପଦ୍ମ ଦୁର୍ଲଭ। ପ୍ରଭୁ, ଯଦି ଆପଣ ଏ ଅକିଞ୍ଚନ ଦାସ ଉପରେ, ଏ ଅକିଞ୍ଚନ ଭକ୍ତ ଉପରେ ଖୁସି ଯଦି ବର ଦେବାକୁ ଚାହୁଁଛନ୍ତି ମହାପ୍ରଭୁ, ଆପଣଙ୍କର ପାଦ ପଦ୍ମରେ ମୁଁ କିପରି ଭାବରେ ଶରଣ ପଶିବି, ସେଇ ବର ମୋତେ ଦିଅନ୍ତୁ। ମହାପ୍ରଭୁ କହିଲେ ଅସ୍ତୁ ତଥାସ୍ତୁ। ସେଇଥିପାଇଁ ଦେଖୁଥିବେ ଆପଣମାନେ ନନ୍ଦିଘୋଷ ରଥର ଯେଉଁ ପ୍ରଭା ରହିଛନ୍ତି, ସେ ପ୍ରଭାର ଗୋଟିଏ ପଟେ, ଏପଟେ ଇନ୍ଦ୍ର, ଏପଟେ ବ୍ରହ୍ମା ରହିଛନ୍ତି। ସବୁ ଦେବୀ ଦେବତା ମହାପ୍ରଭୁଙ୍କୁ ତାଙ୍କର ପୂଜା କରୁଛନ୍ତି, ବନ୍ଦନା କରୁଛନ୍ତି, ଚରଣ ବନ୍ଦନା କରୁଛନ୍ତି। ଆମେ ଯେତେବେଳେ କହୁଛେ ଯେ ମହାପ୍ରଭୁ ସର୍ବଦେବୀ ଦେବତାଙ୍କ ଦ୍ୱାରା ପରିବେଷ୍ଟିତ ହୋଇଛନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟଂ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ୟନ୍ଦ୍ୟ ବନ୍ଦ୍ୟଂ ବେଦାନାಂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଇଏ ବ୍ରହ୍ମଦାରୁ ଯେହେତୁ ୟାଙ୍କର ପାଦ ପଦ୍ମରେ ଶଙ୍କର ମଧ୍ୟ ମଥା ନୁଆଇଛନ୍ତି। ନହେଲେ ଆପଣ ଦେଖିଛନ୍ତି ଭାରତବର୍ଷର କୌଣସି ମନ୍ଦିର ଯେଉଁଠି ବିଷ୍ଣୁଙ୍କ ପାଖରେ ଶିବ ମଥା ନୁଆଇ ଠିଆ ହେବେ, ଯୋଡ଼ହସ୍ତ ହେଇକି ଠିଆ ହେବେ? କାରଣ ସିଏ ପରା ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣେ। କୌଣସି ମନ୍ଦିର କୌଣସି ସ୍ଥାନରେ ଆପଣ ପାଇବେ ନାହିଁ ଯେଉଁଠାରେ ବିଷ୍ଣୁଙ୍କ ପାଖରେ ସ୍ୱୟଂ ବ୍ରହ୍ମା ଆଉ ସ୍ୱୟଂ ଶିବ ଦୁଇ ପଟେ ଯୋଡ଼ହସ୍ତ କରିକି ଠିଆ ହେଇଥିବେ। ମାତ୍ର ଏ କ୍ଷେତ୍ରର ମାହାତ୍ମ୍ୟ ଏପରି, ମହାପ୍ରଭୁଙ୍କର ମାହାତ୍ମ୍ୟ ଏପରି, ଏଠି ସ୍ୱୟଂ ସଦାଶିବ ଶିବ ଶମ୍ଭୁ ଶଙ୍କର ଦେବାଦିଦେବ ମହାଦେବ ଯୋଡ଼ ହସ୍ତ କରି ଠିଆ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆପଣମାନେ ଯଦି ଶ୍ରୀମନ୍ଦିରର ନାଟମଣ୍ଡପକୁ ଯିବେ, ନାଟମଣ୍ଡପରେ ଦେଖିବେ ସେଇଠି ବ୍ରହ୍ମାଙ୍କର ମୂର୍ତ୍ତି ଅଛି, ଶିବଙ୍କର ମୂର୍ତ୍ତି ଅଛି, ଯୋଡ଼ହସ୍ତ ମୁଦ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ତେଣୁ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପ, ଅପୁରୁଷେୟ ଦାରୁ ବ୍ରହ୍ମ ଦାରୁ ନମୋ ନମଃ। ଇଏ ଯେହେତୁ ବ୍ରହ୍ମ ଦାରୁ, ଇଏ ପ୍ରଣବ ବ୍ରହ୍ମ, ଯାହାଙ୍କଠାରୁ ସର୍ବ ଦେବୀ ଦେବତା ସୃଷ୍ଟି, ଯାହାଙ୍କଠାରୁ ତ୍ରିଦେବ ସୃଷ୍ଟି, ଯାହାଙ୍କଠାରୁ ତ୍ରିଦେବୀ ସୃଷ୍ଟି, ଅଖିଳ ବ୍ରହ୍ମାଣ୍ଡର ନାଥ ଇଏ ହେଉଛନ୍ତି ମଣିମା ମହାପ୍ରଭୁ। ୟାଙ୍କୁ ଛାଡ଼ିଦେଲେ ଆଉ ଗତି ନାହିଁ। ମନ କହେ ମହାପ୍ରଭୁ ତୁମ ପରି ମହାପ୍ରଭୁ ପାଖେ ଥାଉ ଥାଉ କାହିଁ ଯିବି କେଉଁ କାଶୀ ବୃନ୍ଦାବନ ଆଉ, ଏତିକି କରୁଣା କର ମହାବାହୁ। ତୁମ କଥା ଗାଇ ତୁମ ନାମ ଗାଇ ଏ ଜୀବନ ରଥ ମୋ ଗଡ଼ି ଗଡ଼ି ଚାଲିଥାଉ ମହାପ୍ରଭୁ, ଏ ଜୀବନ ରଥ ମୋ ଗଡ଼ି ଗଡ଼ି ଚାଲିଥାଉ। ମହାପ୍ରଭୁ ମୁଁ କିଛି ଜାଣିନି, ମୁଁ କଥା ଜାଣିନି, ମୁଁ ଶାସ୍ତ୍ର ଜାଣିନି, ମୁଁ ତତ୍ତ୍ୱ ଜାଣିନି, ଆପଣଙ୍କ କଥା କିଏ ବି କହିପାରିବ, କିନ୍ତୁ ମହାପ୍ରଭୁ ଏତିକି ଦୟା କର, ବଞ୍ଚିଥିଲା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ମହାପ୍ରଭୁ ମୋର କିଞ୍ଚିତ ଜ୍ଞାନରେ, ମୋର କିଞ୍ଚିତ ଭାବରେ ମୁଁ ଆପଣଙ୍କ କଥା ଟିକିଏ କହିପାରୁଥାଏ, ଆପଣଙ୍କ ଭାବରେ ମହାପ୍ରଭୁ ମୁଁ ଟିକିଏ ବାନ୍ଧି ହୋଇଯାଇ ପାରୁଥାଏ। ଏତିକି ମାତ୍ର ଦୟା କରିବ ହେ କରୁଣାନିଧି, ହେ କରୁଣା ସାଗର, ତୁମ ଭାବରେ ମୋତେ ସଦା ସର୍ବଦା ବାନ୍ଧିକି ରଖିଥିବ। ଏ ଆଖି ତୁମ ରୂପକୁ ହିଁ ଦେଖୁଥାଉ, ଯେଉଁ ରୂପକଳ୍ପ ଦେଖିଦେଲେ ସଦା ହୃଦ ନ ଲୋଡ଼ଇ ଆନ, ସେଇ ରୂପକଳ୍ପ ସଦା ହୃଦେ ଥାଉ, ତୁମେ ମୋ ହୃଦ ଚନ୍ଦନ। ତୁମେ ହେଉଛ ପ୍ରତ୍ୟେକ ଭକ୍ତର ହୃଦ ଚନ୍ଦନ ମହାପ୍ରଭୁ, ଆଉ ହୃଦକୁ ଆହ୍ଲାଦ ପ୍ରଦାନକାରୀ, ହୃଦକୁ ଶୀତଳତା ପ୍ରଦାନ କରୁଥିବା ତୁମେ ହେଉଛ ସେଇ ପରମ ବ୍ରହ୍ମ, ଯୋ ଦାରୁ ବ୍ରହ୍ମମୂର୍ତ୍ତି। ତେଣୁ ହୃଦୟକୁ ଶୀତଳ କରି, ଚନ୍ଦନ ଯେପରି ଶୀତଳ କରିଦିଏ, ସେପରି ହୃଦ ଚନ୍ଦନ ରୂପରେ ଆପଣ ମହାପ୍ରଭୁ ହୃଦୟ ବାନ୍ଧବ ହୃଦୟକୁ ଶୀତଳ କରୁଥାନ୍ତୁ, ହୃଦୟରେ ଚନ୍ଦନର ପ୍ରଲେପ ଦଉଥାନ୍ତୁ। କୋଉ ପ୍ରଲେପ ନା ଭକ୍ତି ଭାବର ପ୍ରଲେପ। ସେଇ ଭକ୍ତି ଭାବର ପ୍ରଲେପରେ ହୃଦୟକୁ ପ୍ରଲେପିତ କରି, ହୃଦୟକୁ ପ୍ରଶମିତ କରି, ହୃଦୟକୁ ଶାନ୍ତ କରି, ହେ ଖଣ୍ଡନାଥ ସର୍ବଦୁଃଖାନ ମଖଣ୍ଡାନନ୍ଦ ଦାନତଃ ସ୍ୱଭାବେ ଦାରୁ ରୂପଂ ପରଂ ବ୍ରହ୍ମାମି ଦୀୟତେ, ସମସ୍ତ ପ୍ରକାର ଆନନ୍ଦ ବର୍ଦ୍ଧନ କରି ଚିରକାଳ ପାଇଁ ଜୀବନକୁ ସରସ ସୁନ୍ଦର ମଧୁମୟ କରି ଆପଣ ହେ ବ୍ରହ୍ମାନନ୍ଦ ସ୍ୱରୂପ ସଦା ସର୍ବଦା ଆନନ୍ଦ ପ୍ରଦାନ କରୁଥାନ୍ତୁ। ଆହା କି ସୁନ୍ଦର ଦୃଶ୍ୟ! ଏପଟେ ବଡ଼ ଦେଉଳ, ସେପଟେ ଗୁଣ୍ଡିଚା ମନ୍ଦିର। ଏପଟେ ବଡ଼ ଦେଉଳର ଦଧିନଉତି, ତା ଉପରେ ନୀଳଚକ୍ର ବାନା, ନୀଳଚକ୍ର ଉପରେ ପତିତ ପାବନ ବାନା। ଏପଟେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର, ଏପଟେ ଅଛନ୍ତି ନବଗ୍ରହ କପାଟ। ଆପଣ ଯଦି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇଯିବେ, ଯେଉଁପଟେ ମହାପ୍ରଭୁ ପ୍ରବେଶ କରିବେ, ଉପରେ ଦେଖିବେ ନବଗ୍ରହ କପାଟ ଅଛନ୍ତି। ମହାପ୍ରଭୁଙ୍କର ଯାତ୍ରାରେ କିପରି ବିଘ୍ନ ନ ହେଉ, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଯେପରି ନବଦିନ ଅବସ୍ଥାନ କରିବା ସମୟରେ, ମହାବେଦୀ ମହୋତ୍ସବ ସମୟରେ କୌଣସି ପ୍ରକାର ଅଶୁଭ କଥା ନ ହେଉ, ବିଘ୍ନ ଅପସରି ଯାଉ, ତେଣୁ ନବଗ୍ରହ ବିଦ୍ୟମାନ କରିଛନ୍ତି ସ୍ୱୟଂ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରର ଉପର ଗୁମୁଟରେ। ଆଗରୁ ବଡ଼ ଦେଉଳରେ ମଧ୍ୟ ସିଂହଦ୍ୱାର ଉପରେ ତୋରଣ ଲକ୍ଷ୍ମୀଙ୍କ ଉପରେ ନବଗ୍ରହ ଥିଲେ, ବର୍ତ୍ତମାନ ତ ସେ ମୂର୍ତ୍ତି ଆଉ ନାହାନ୍ତି। ବର୍ତ୍ତମାନ ଆପଣ ଦେଖିବେ ସେ ନାଟମଣ୍ଡପ ପାଖରେ ନବଗ୍ରହ କପାଟ ଅଛନ୍ତି। ତେଣୁ ସବୁ ଦେବୀ ଦେବତାଙ୍କର ସମାହାର, ସବୁ ଗ୍ରହଙ୍କର ସମାହାର। ଆପଣମାନେ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳ ଦେଖିବେ, କ'ଣ ଦେଖିବେ ନା ନବଗ୍ରହ ଅଛନ୍ତି। ଦୁଇଟି ଆଖି, ଗୋଟିଏ ହେଉଛନ୍ତି ଚନ୍ଦ୍ର, ଗୋଟିଏ ହେଉଛନ୍ତି ସୂର୍ଯ୍ୟ। ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳଂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ରಂ ରବୀନ୍ଦୁ ଯୁଗଳଂ ମୂର୍ଦ୍ଧାପିତ ଦୌରସୌ ବୋଲି ଆମେ କହୁଛେ। ତେଣୁ ଦୁଇଟି ନେତ୍ର, ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ। ଆପଣମାନେ ନାସାକୁ ଦେଖିବେ ମହାପ୍ରଭୁଙ୍କର ତ ନାକ ନାହିଁ, ନାକ ଅଛି, ନାକକୁ ତିଆରି କରାଯାଇଛି, ସେଥିରେ ଛିଦ୍ର ନାହିଁ।